ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି କୃଷି ସଚିବ ଡାକ୍ତର ଅରବିନ୍ଦ ପାଢ଼ୀ। ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ହୋଇଥିଲା। ଜିଲ୍ଲାରେ କିଭଳି ଚାଷ ଏବଂ ଚାଷୀର ବିକାଶ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, ପିଡିଡିଆରଡିଏ ତାପିରାମ ମାଝୀ, ଅତିରିକ୍ତ ଜିଲ୍ଲାପାଳ, ସିଡିଭିଓ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କୃଷି ବିଭାଗ ଏବଂ ମତ୍ସ୍ୟ ଏବଂ ପଶୁ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଅଗ୍ରଗତି ବିଷୟରେ ଆମେ ଆଲୋଚନା କଲୁ ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଆମେ ଆଉ ତ୍ୱରାନ୍ୱିତ କରିପାରିବା, ଚାଷୀମାନଙ୍କୁ ସବୁ ବେନିଫିଟ୍ ଯେମିତି ପାଇପାରିବେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କର ଯାହା ସମସ୍ୟା ଅଛି, ସେମାନେ ବି କହିଛନ୍ତି, ତାକୁ ଆମେ ବିଭାଗ ତରଫରୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦିଓ ଝାରସୁଗୁଡ଼ା ଜିଲ୍ଲା ଗୋଟେ ମାଇନିଂ ଏରିଆ ଗୁଡ଼ାଏ ଅଛି, ତେଣୁ ଆମେ ଏଗ୍ରିକଲଚର ସେକ୍ଟରକୁ ଫୋକସ୍ ଲୁଜ୍ କରିବା କଥା ନୁହଁ। ତେଣୁ ଏଗ୍ରିକଲଚର ସେକ୍ଟରରେ କିଭଳି ଭାବରେ ଝାରସୁଗୁଡ଼ା ଗୋଟେ ଆତ୍ମନିର୍ଭରଶୀଳ ଜିଲ୍ଲା ହେଇପାରିବ, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ।
ସାର୍, ଗୋଟେ ଯଦି ଆମେ ଦେଖିବା, ଯେହେତୁ ଏଇଟା କୃଷି, ଲଖନପୁର ହେଲା, କିରିମିରା ହେଲା, ଲଇପା, ଏଠି ଚାଷର ବହୁତ ସ୍କୋପ୍ ଅଛି, କିନ୍ତୁ ପାଣିର ଗୋଟେ ମୁଖ୍ୟ ସମସ୍ୟା ରହୁଛି। ତ ତା ପାଇଁ କ'ଣ କିଛି ବିଶେଷ?
ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ବ୍ଲକରେ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା ହେଇପାରିବ, ତା ଉପରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଠି ଆମର ହର୍ଟିକଲଚରାଲ କ୍ରପ୍ସ ନିଆଯାଉଛି, ଆମେ ମାଇକ୍ରୋ ଇରିଗେସନ୍ ଟେକ୍ନିକ୍ରେ ବା ୱାଟର ୟୁଜ୍ ଏଫିସିଏନ୍ସିକୁ ବଢ଼େଇକରି ତାକୁ ବ୍ୟବହାର ଆମେ ଉପଯୋଗୀ କରିପାରିବା, ତା ଉପରେ ଆଲୋଚନା ହେଇଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ ବି ଦିଆଯାଉଛି, ତାକୁ ଆମେ ଆହୁରି ବ୍ୟାପକ କରିବୁ।
ସାର୍, ଅନେକ କିଛି ଖସଡ଼ା ପ୍ରସ୍ତୁତ ହୁଏ, କିନ୍ତୁ ତାର ସାର୍ କାର୍ଯ୍ୟକାରୀ କେବେ ହୋଇପାରିବ, ଚାଷୀମାନେ କେବେଠାରୁ ସାର୍ ଉପକୃତ ହୋଇପାରିବେ? କାରଣ ଅନେକ କ୍ଷେତ୍ରରେ ଝାରସୁଗୁଡ଼ା ବିକାଶ ହେଇସାରିଲାଣି, କିନ୍ତୁ ଚାଷୀ କ୍ଷେତ୍ରରେ ସାର୍ ଏବେ ବି ଯେଉଁଟା ଆଗରୁ ଥିଲା ସାର୍, ଏବେ ସେଇଟା ଅଛି।
ନାଇଁ, ଅନେକ କ୍ଷେତ୍ରରେ ବିକାଶ ହେଇଛି ଏବଂ ତାକୁ ଆହୁରି କିଭଳି ଭାବରେ ଆମେ ବିକାଶର ଧାରାକୁ ବଢ଼େଇ ପାରିବା, ତା ଉପରେ ନିରନ୍ତର ଚେଷ୍ଟା ଚାଲିଛି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ବି ଚାଲିଛି। ଆପଣମାନେ ଜାଣିଛନ୍ତି, ଗତକାଲି ନୂଆଖାଇ ଅବସରରେ କାଳିଆ ସହାୟତା ଆମେ ଚାଷୀମାନଙ୍କୁ ପ୍ରଦାନ କରିଛୁ। ବଳରାମ ଯୋଜନାରେ ଯେଉଁମାନେ ଅଛନ୍ତି ଲେସି ଫାର୍ମର୍ସ, ସେୟାର କ୍ରପର୍ସ, ତାଙ୍କୁ ବି ଲୋନ୍ ଦେବାର ବ୍ୟବସ୍ଥା କରାହେଇଛି। ତାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ସେଇଥିରେ ଯେମିତି ଅଧିକରୁ ଅଧିକ ଚାଷୀମାନେ ଉପକୃତ ହେବେ, ତା ଉପରେ ଆଲୋଚନା କରିବେ ଏବଂ ବିଭିନ୍ନ ଯୋଜନା ଯେଉଁ ଚାଲିଛି, ତାର ସୁଫଳ କେମିତି ଚାଷୀମାନେ ପାଇପାରିବେ ଏବଂ ତା ବିଷୟରେ ଅଧିକ ଜାଣିପାରିବେ, ତା ଉପରେ ଆମେ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ତାକୁ କାର୍ଯ୍ୟାନ୍ୱୟନ ମଧ୍ୟ କରିବୁ।
ସାର୍, କାଳିଆ ଯୋଜନା ଅନେକ ଚାଷୀ ସାର୍ ଏ ଯାଏଁ ପାଇନାହାନ୍ତି, ତାଙ୍କ ପାଇଁ ସାର୍ କ'ଣ କରିବେ?
କାଳିଆ ଯୋଜନାରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଏବଂ ହାଉସ୍ ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍। ଯଦି କେହି କିଛି ରହିଯାଇଛନ୍ତି ବି, ତାଙ୍କୁ ଯଦି ଯେଉଁ ନିୟମ ପ୍ରକାରେ ଅଛି, ସେମାନେ ତାକୁ ପଞ୍ଜୀକୃତ କରିବେ, ତାକୁ ଆମେ ଦେବାର ବ୍ୟବସ୍ଥା
ସାର୍, ପୂର୍ବରୁ ସେମାନେ ପାଇସାରିଛନ୍ତି ଥରେ ଥରେ, ତେବେ କାହିଁକି ଏ ବର୍ଷ ଏମିତି କିଛି ଅସୁବିଧା ରହିଥିଲା କି?
ନା, କିଛି ନାହିଁ। ଯେଉଁମାନେ ପାଇସାରିଛନ୍ତି, ତାଙ୍କୁ ଦ୍ୱିତୀୟ କିସ୍ତି ଏବେ ଦିଆଗଲା। କାଳିଆ ଯୋଜନାରେ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ପ୍ରଥମ କିସ୍ତି ଦିଆହେଇଥିଲା ଏବଂ ଦ୍ୱିତୀୟ କିସ୍ତି ଆଜି ଗତକାଲି ନୂଆଖାଇ ଅବସରରେ ଦିଆଯାଇଛି। ତେଣୁ ଯାହାର ପ୍ରାପ୍ୟ ଅଛି, ଯୋଜନାରେ ଯେଉଁମାନେ ଉପକୃତ ହେଉଛନ୍ତି, ସମସ୍ତେ କେହି ବି ଏଥିରୁ ବଞ୍ଚିତ ହେବେ ନାହିଁ।
Bureau report, NFTV.